ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱପ୍ନରେ ଦେଖୁଛନ୍ତି କି ସାପ? ତେବେ ଏହାର ପ୍ରତିକାର କ'ଣ, ଆସନ୍ତୁ ଏହି ଭିଡିଓରେ ଜାଣିବା। ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଶିଶୁ, ମହିଳା ଏବଂ ବୟସ୍କମାନେ ମଧ୍ୟ ବେଳେବେଳେ ସାପ ସ୍ୱପ୍ନ ଦେଖିଥାନ୍ତି। ସେମାନଙ୍କ ମଧ୍ୟରୁ କେତେକ ଅଭିଯୋଗ କରିଛନ୍ତି ଯେ ସାପ ସେମାନଙ୍କୁ ସ୍ୱପ୍ନରେ କାମୁଡ଼ିଥାଏ, ଯେଉଁଥିପାଇଁ ତାଙ୍କୁ ଭୟ ଲାଗେ। ଏପରି ସ୍ୱପ୍ନ ଦେଖିବାର ଅନେକ କାରଣ ରହିଛି। ଯେତେବେଳେ ଆମେ ସେମାନଙ୍କ ସହ ଜଡ଼ିତ ଦୃଶ୍ୟ ଦେଖିବା, ସେତେବେଳେ ଅଧିକାଂଶ ସ୍ୱପ୍ନ ଆମ ପାଖକୁ ଆସିଥାଏ। ସାଧାରଣତଃ ସାପ ସହ ସମ୍ବନ୍ଧିତ ଦୃଶ୍ୟ ଦେଖିଲେ ତାହା ସ୍ୱପ୍ନରେ ଆସିଥାଏ। ଅଧିକାଂଶ ସ୍ୱପ୍ନ ଆମର ଜୀବନଚର୍ଯ୍ୟା ସହ ଜଡ଼ିତ ଥାଏ, ଅର୍ଥାତ୍ ଆମେ ଯାହା ଦେଖୁ, ଯାହା ଶୁଣୁ, ଯାହା ଇଚ୍ଛା କରିଥାଉ କିମ୍ବା ଭୋଗିଥାଉ, ତାହା ଚିତ୍ତରେ ରହିଯାଏ ଏବଂ ରାତିରେ ସ୍ୱପ୍ନରେ ଆସିଥାଏ। ଏହିଭଳି ସ୍ୱପ୍ନର କିଛି ବିଶେଷ ଅର୍ଥ ନଥାଏ, କିନ୍ତୁ ଯଦି ଅଲଗା କିଛି ସ୍ୱପ୍ନ ଆସେ, ତାହେଲେ ତାର ଅର୍ଥ ବୁଝିବା ଦରକାର। ଜ୍ୟୋତିଷଙ୍କ ଅନୁସାରେ ସ୍ୱପ୍ନରେ ସାପ ଦେଖିବାର ଶୁଭ ଓ ଅଶୁଭ ପ୍ରଭାବ ରହିଥାଏ। ତେବେ ଆସନ୍ତୁ ଜାଣିବା ସର୍ପ ଭୟର ଉପାୟ। ଦୁଇଟି ରୂପାରେ ସାପ ଓ ଗୋଟିଏ ସ୍ୱସ୍ତିକ ବନାନ୍ତୁ। ପୂଜା ଥାଳିରେ ଦୁଇଟି ସାପ ଓ ସ୍ୱସ୍ତିକକୁ ରଖି ପୂଜା କରନ୍ତୁ। ସାପକୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ସ୍ୱସ୍ତିକରେ ବେଲପତ୍ରରେ ପୂଜା କରିବା ଶୁଭ ହୋଇଥାଏ। ପୂଜା ଥାଳି ସାମ୍ନାରେ ରଖି ଓଁ ନାଗେନ୍ଦ୍ର ହାରାୟ ନମ ମନ୍ତ୍ର ଜପ କରିବେ। ଏହାପରେ ନାଗକୁ ଶିବଲିଙ୍ଗରେ ଅର୍ପଣ କରି ସ୍ୱସ୍ତିକକୁ ଗଳାରେ ପିନ୍ଧିବେ। ଏହାଦ୍ୱାରା ସର୍ପଭୟ ଦୂର ହେବ ଏବଂ ସ୍ୱପ୍ନ ମଧ୍ୟ ଆଉ ଆସିବ ନାହିଁ। ତେବେ ନାଗ ପୂଜା ପାଇଁ କ'ଣ ସବୁ ରହିଛି ବିଶେଷ କଥା, ଆସନ୍ତୁ ସେ ବିଷୟରେ ଜାଣିବା। ସାପ ସ୍ୱପ୍ନରୁ ବଞ୍ଚିବା ପାଇଁ କୌଣସି ପଞ୍ଚମୀ ତିଥିରେ ନାଗ ପୂଜା କରାଇବେ। ମୌନ ଓ ନାଗପଞ୍ଚମୀ ଏଥିପାଇଁ ବିଶେଷ ଦିନ। ଏହା ତିଥିରେ ପୂଜା ବିଶେଷ ଲାଭଦାୟକ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପଞ୍ଚମୀ ତିଥିର ସ୍ୱାମୀ ନାଗ। ଏହି ଦିନ ଅଷ୍ଟନାଗ ପୂଜା ବିଶେଷ ଫଳଦାୟୀ ପ୍ରମାଣିତ ହୋଇଥାଏ। ନାଗପଞ୍ଚମୀରେ ବ୍ରତ ପାଳନ କରୁଥିଲେ ଚତୁର୍ଥୀରେ ଥରେ ଭୋଜନ କରିବେ। ପଞ୍ଚମୀରେ ଉପବାସ ରଖି ସନ୍ଧ୍ୟାରେ ଭୋଜନ କରିବା ଉଚିତ। ନାଗପୂଜା ପାଇଁ ଚିତ୍ର କିମ୍ବା ମୂର୍ତ୍ତି କାଠ ପିଢ଼ାରେ ବିଧିପୂର୍ବକ ସ୍ଥାପନ କରି ପୂଜା କରିବା ଉଚିତ। ମୂର୍ତ୍ତିରେ ହଳଦୀ, କୁମକୁମ, ନାଲି ସୂତା, ଚାଉଳ, ଫୁଲ, କ୍ଷୀର, ଘିଅ, ଚିନି ଅର୍ପଣ କରିବେ। ପୂଜା ପରେ ସର୍ପଦେବତାଙ୍କ ଆଳତି କରି ନାଗପଞ୍ଚମୀ କଥା ଶୁଣିବା ଉଚିତ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡିଓରେ। ରହୁଛି, ନମସ୍କାର।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ମୋ ନାଁ ହେଉଛି ଲକ୍ଷ୍ମୀଧର ସେଠୀ।
ଏ ଆଶ୍ରମକୁ କେତେ ଦିନ ହେଲା ଆସିଲେଣି?
ମୁଁ ପ୍ରାୟ 3 ମାସ ହେଲା ଆସିଲାଣି। ମୋର ବିଭିନ୍ନ ପ୍ରକାର ସମସ୍ୟା, ପଇସାର ବି ସମସ୍ୟା ଥିଲା। ପଇସା ପାଇଲେ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଲେ ସମସ୍ୟା ବିଭିନ୍ନ ଗଣ୍ଡଗୋଳିଆ, ଦେହ ବି ଭଲ ରହୁନଥିଲା। ଏଠିକି ଆସିବାରୁ ଡେଭଲପ୍ ବହୁତ ହେଇଛି ବାବାଙ୍କ ଆଶୀର୍ବାଦରୁ। ବାବାଙ୍କୁ କୋଟି କୋଟି ନମସ୍କାର।
ଦେଖିଲେ ତ, ଫୋନ୍ ଯୋଗେ ମଧ୍ୟ ବହୁ ସମସ୍ୟାର ସମାଧାନ ବାବା କରିପାରନ୍ତି। ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।